ଚାଷୀ ମୂଲିଆ ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗା ପଞ୍ଚାୟତ ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି। ଆଜି ନାରାୟଣପାଟଣା ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ତାଙ୍କ ପୁଅ ରବୀନ୍ଦ୍ର ନାଚିକା ବି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ବାପା ଏବଂ ପୁଅ କୋରାପୁଟ ଜିଲ୍ଲା ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଭରିଛନ୍ତି। ପୂର୍ବରୁ ନାଚିକା ଲିଙ୍ଗାଙ୍କ ନାମରେ 43ଟି ଅପରାଧିକ ମାମଲା ରହିଥିବା ବେଳେ ଏବେ କେବଳ ଗୋଟିଏ ମାମଲା ରହିଛି। ଏଥିପାଇଁ ଦୀର୍ଘ ଦିନ ହେଲା କୋରାପୁଟ ଜେଲରେ ବି ରହିଥିଲେ। ଗତ 2020 ନଭେମ୍ବରରେ ଜେଲରୁ ବାହାରିଥିବା ବେଳେ ନିଜ ଗ୍ରାମରେ ରହି ଚାଷ କାମରେ ନିୟୋଜିତ ଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ସଭ୍ୟ ଭାବେ ପ୍ରାର୍ଥୀ ହୋଇଛନ୍ତି। ଗତ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଖାରଜ ହୋଇଯାଇଥିଲା।
ଆଜ୍ଞା, ସମସ୍ତ ଗ୍ରାମ ଅଞ୍ଚଳ ସେଟା ହେବ। ସେଟା ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ସେଟା ଇଏ କରିବେ। ସେଟା ସମସ୍ତ ଗ୍ରାମ ଅଞ୍ଚଳରେ ମାନେ ପଞ୍ଚାୟତ ଇଏରେ ହେବ।
ଆଚ୍ଛା, ଆପଣ ପୁଅ,
ତ ଆପଣଙ୍କ ବଳ କୋଉଟା?
ପୂର୍ବରୁ ଆପଣ ଯେତେବେଳେ ଚାଷୀ ମୂଲିଆରେ ଥିଲେ, ଜଳ ଜମି ଜଙ୍ଗଲ ପାଇଁ ଲଢ଼ୁଥିଲେ, ସେ ସମୟରେ କ'ଣ ଆପଣ ସଫଳ କରିପାରିଲେନି କି? ବର୍ତ୍ତମାନ ଆପଣ ନିର୍ବାଚନ ଲଢ଼ିବା ପାଇଁ ଆସିଛନ୍ତି।
ଦେଖନ୍ତୁ, ମାନେ ଆମେ ଆଗାମୀ ଦିନ ତାର ନିର୍ବାଚନ ଲଢ଼ିକିରି ଆସିଛୁ, ଏବେ ନୁହଁ। ଆମେ ଏବେଠୁ ନୁହଁ, ଆମେ 2000 ମସିହାଠାରୁ ଆଜିକୁ 22 ବର୍ଷ ହେଲାଣି ଆମେ ଗଣତନ୍ତ୍ର ପଦ୍ଧତିରେ ଆମେ ଅଛୁ। ଆମେ ଆଇନକୁ ଇଏ କରୁଛୁ, ସରକାରଙ୍କୁ ପ୍ରସ୍ତାବ ଦେଉଛୁ। ଆଉ ଗୋଟେ ଜିନିଷ ଅଛି ନା, ଆମର ଆଦିବାସୀ ଅଞ୍ଚଳରେ 1954 ମସିହାରେ ଯେଉଁ ଆଇନ ହେଇଥିଲା B3ରେ, ସେଟା ଆମର ଲାଗୁ ହେବା ଦରକାର ଆମର ଜମି ବିଷୟରେ। ଏଥିପାଇଁ ଆମର ଆଇନ ଅଛି, ଆଇନରେ ଆମେ ଏ କରୁଛୁ।
ଆଚ୍ଛା, ଆପଣଙ୍କ ବଳ କ'ଣ? କଳ ବଳ କୌଶଳ ଖତେଇକି ଆପଣଙ୍କୁ ହରାଇବା ପାଇଁ ଚେଷ୍ଟା କରିବେ?
ଆମକୁ ହାରାଇବାକୁ ଚେଷ୍ଟା କରିବେ, କିନ୍ତୁ ଆଇନ କେବେ ହାରିବ ନାହିଁ।
ବଳ କ'ଣ ନାଚିକାର?
ଆମର ବଳ କିଛି ନାହିଁ, ଲୋକ ହିଁ ବଳ।
ଆଚ୍ଛା, ଆପଣ ପୁଅ ବି ଠିଆ ହେଇଛି ଆଜି ପକେଇଲା ନମିନେସନ୍।
ହଁ, ସେଟା ହେଉଛି ଆମର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି।
ଯେ ଆପଣ ଠିଆ ହେବେ, ଇଲେକ୍ସନ୍ ଲଢ଼ିବେ ନା ପୁଅ ଲଢ଼ିବେ? ଜଣେ ଲଢ଼ିବେ।
ନାଇଁ, ଯେଉଁଟା ହେବ ଆମର ପଠାଇଛନ୍ତି, ଆମର ଲୋକ ସେଟା ନିଷ୍ପତ୍ତି ନେବେ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।